ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଅଧର୍ମର ପ୍ରତୀକ ରାବଣ ହେଲା ଦହନ। ଭୁବନେଶ୍ୱର ଝାରପଡ଼ାରେ ସଅଳ ସରିଲା ରାବଣ ପୋଡ଼ି ଉତ୍ସବ। ବରମୁଣ୍ଡାରେ ଦହନ ହେଲେ ଦଶାନନ। ଆକର୍ଷଣୀୟ ଆତସବାଜି ଦେଖିବାକୁ ଲୋକଙ୍କ ଭିଡ଼। ବିଜୟା ଦଶମୀରେ ମାଙ୍କ ପାଖରେ ସ୍ୱତନ୍ତ୍ର ଅପରାଜିତା ପୂଜା। ଟ୍ୱିନ୍ ସିଟିରେ ହେଲା ସିନ୍ଦୁର ଖେଳ ଓ ଦହି ପଖାଳ ଭୋଗ। ଗାଡ଼ି ପୂଜା କରିବାକୁ ମଣ୍ଡପରେ ଲାଗିଲା ଭିଡ଼। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ଆକର୍ଷଣର କେନ୍ଦ୍ରବିନ୍ଦୁ ରଥପୁର ପୂଜା କମିଟିର ରାବଣ ଦରବାର। ସାହି ସାହି ବୁଲି ନାରୀ ସୁରକ୍ଷା ଉପରେ ସଚେତନ କରୁଛନ୍ତି ରାବଣ। ବିଜୟା ଦଶମୀରେ ମାଙ୍କ ଦର୍ଶନ ସହ ରାବଣ ଦରବାରରେ ଜମୁଛି ଲୋକଙ୍କ ଭିଡ଼। କୋରାପୁଟର ଭିନ୍ନ ଲାଠି ଯାତ୍ରା। ଦଶହରାରେ ଜଗନ୍ନାଥଙ୍କ ନିକଟକୁ ଆସିଲା 40ରୁ ଅଧିକ ମାଙ୍କ ପ୍ରତୀକ ସ୍ୱରୂପ ଲାଠି। ଆଦିବାସୀ ନୃତ୍ୟ ସହ ସହରରେ ହେଲା ଶୋଭାଯାତ୍ରା। ମନ୍ଦିର ପକ୍ଷରୁ ଭବ୍ୟ ସ୍ୱାଗତ। ବାଂଲାଦେଶ ମୁହାଁ ଅତିଭୀଷଣ ସାମୁଦ୍ରିକ ଝଡ଼ ହାମୁନ ପୂର୍ବ ଉତ୍ତର ପୂର୍ବ ଦିଗରେ ହେଉଛି ଅଗ୍ରସର। 25 ସନ୍ଧ୍ୟାରେ ଖେପୁପାରା ଓ ଚିତାଗଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ନାହିଁ ପ୍ରଭାବ, କେବଳ ଉତ୍ତର ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା। ଆଜି ଶାରଦୀୟ ଦୁର୍ଗୋତ୍ସବର ଶେଷ ଦିବସ ବିଜୟା ଦଶମୀ। ବିଜୟା ଦଶମୀରେ ହେବ ରାବଣ ଦହନ। ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମଧ୍ୟରେ ଏଠାରେ ରାବଣ ପୋଡ଼ି ହେବ। ବରମୁଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ 60 ଫୁଟର ରାବଣ ପ୍ରତିକୃତି କରାଯାଇଛି। ଏଥିରେ ଅଗ୍ନି ସଂଯୋଗ କରାଯାଇ ଦହନ କରାଯିବ। ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ଏହି ରାବଣ ପୋଡ଼ି ଉତ୍ସବର ଆୟୋଜନ ହୋଇଥାଏ। ବରମୁଣ୍ଡା ରାବଣ ପୋଡ଼ି ଉତ୍ସବରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହେବ। ରାବଣ ପୋଡ଼ି ଦେଖିବା ପାଇଁ ପୁରା ଅଞ୍ଚଳରେ ଭିଡ଼ ଲାଗି ରହିଛି। ଯାନବାହନ ନିୟନ୍ତ୍ରଣରେ ବି ଲାଗି ପଡ଼ିଛି ପୋଲିସ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ଜମିବାର ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ସେଥିରେ ଅଗ୍ନି ସଂଯୋଗ କରାଯିବ ଏବଂ ସେଠାରୁ ହିଁ ଯେଉଁ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି, ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଏହି ପର୍ବକୁ ପାଳନ କରାଯାଉଛି ରାବଣ ପୋଡ଼ି ଉତ୍ସବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସୁମନ୍ତଙ୍କ ନିକଟକୁ। ସୁମନ୍ତ ବରମୁଣ୍ଡାରେ ବର୍ତ୍ତମାନ ଅଛନ୍ତି। ସୁମନ୍ତ, କେତେବେଳେ ଆରମ୍ଭ ହେବ ରାବଣ ପୋଡ଼ି? ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ଏବଂ ଆଉ କିଛି ସମୟ ପରେ ବରମୁଣ୍ଡା ପଡ଼ିଆରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସ୍ୱରୂପ ଏହି ବିଜୟା ଦଶମୀ ଉତ୍ସବରେ ରାବଣ ପୋଡ଼ି ପର୍ବକୁ ପାଳନ କରାଯାଉଛି ଏବଂ ଏହି ରାବଣ ପୋଡ଼ି ଅବସରରେ ରାବଣକୁ ଅନ୍ୟାୟ, ଅଧର୍ମ ଏବଂ ଅସତ୍ୟର ଏକ ପ୍ରତୀକ ସ୍ୱରୂପ ପ୍ରଦର୍ଶନ କରାଯାଉଛି ଏବଂ ସେଥିରେ ଯେତେବେଳେ ଅଗ୍ନି ସଂଯୋଗ କରାଯିବ, ସମସ୍ତଙ୍କର ଆଶା ରହିବ କି ଅନ୍ଧକାର ଉପରେ ଆଲୋକର ବିଜୟ ହେଉ, ଅସତ୍ୟ ଉପରେ ସତ୍ୟର ବିଜୟ ହେଉ। ଏବଂ ସେହି କ୍ରମରେ ଏଥର ବିଜୟା ଦଶମୀରେ ନିର୍ଦ୍ଦିଷ୍ଟ 6ଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ଦିଆଯାଇଛି। ପ୍ରତ୍ୟେକଟି ଦିଗକୁ ନଜର ରଖାଯାଇଛି, ଜନସାଧାରଣଙ୍କ ଆସବାସ ଏବଂ ତା ସହିତ ଚଳାଚଳ, ଯାନବାହନ ଚଳାଚଳ ଉପରେ ମଧ୍ୟ ନଜର ଦିଆଯାଇଛି। ପ୍ରଶସ୍ତ ସ୍ଥାନ ଯେଉଁ ସ୍ଥାନରେ ଅଛି, ସେ ସବୁ ସ୍ଥାନକୁ ବିଶେଷ ଭାବରେ ଫୋକସରେ ରଖାଯାଇଛି। ଝାରପଡ଼ା ପୂଜା ମଣ୍ଡପରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ରାବଣ ପୋଡ଼ି ଉତ୍ସବ, ତାହା ବର୍ତ୍ତମାନ ଶେଷ ହୋଇସାରିଛି, ରାବଣ ଦହନ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ବରମୁଣ୍ଡାରେ ରାବଣ ଦହନ କାର୍ଯ୍ୟକ୍ରମ ଅଛି, ରାବଣ ପୋଡ଼ି ଉତ୍ସବ କାର୍ଯ୍ୟକ୍ରମ ଅଛି ଏବଂ ସେଠାରେ ବହୁ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ସମସ୍ତେ ଏଇ ଦିବସର ମୂକସାକ୍ଷୀ ହେବାକୁ ଚାହିଁଛନ୍ତି। ନ୍ୟାୟର ପ୍ରତୀକ ସ୍ୱରୂପ ବିଜୟା ଦଶମୀକୁ ସେମାନେ ପାଳନ କରୁଛନ୍ତି। ସେଇ କ୍ରମରେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଯେଉଁ ଦୃଶ୍ୟ, ବିଜୟା ଦଶମୀରେ ରାବଣ ଦହନ ହେବ ଏବଂ ଏଥିପାଇଁ ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମଧ୍ୟରେ ଏଠାରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୋଇଯିବ। ବରମୁଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ 60 ଫୁଟର ରାବଣ ପ୍ରତିକୃତି କରାଯାଇଛି।
60 ଫୁଟର ଏହି ଉଚ୍ଚ ରାବଣ ଉପରେ, ରାବଣରେ ଯେତେବେଳେ ଅଗ୍ନି ସଂଯୋଗ କରାଯିବ, ଦହନ ହେବେ ରାବଣ ଏବଂ ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ଏହି ରାବଣ ପୋଡ଼ି ଉତ୍ସବର ଆୟୋଜନ ହୋଇଥାଏ। ବରମୁଣ୍ଡା ରାବଣ ପୋଡ଼ି ଉତ୍ସବରେ ଆକର୍ଷଣୀୟ ଆତସବାଜି ମଧ୍ୟ ପ୍ରଦର୍ଶିତ ହେବ। ରାବଣ ପୋଡ଼ି ଦେଖିବା ପାଇଁ ପୁରା ଅଞ୍ଚଳରେ ଭିଡ଼ ଲାଗି ରହିଛି। ଯାନବାହନ ଚଳାଚଳ ମଧ୍ୟ କିପରି ସୁନିୟନ୍ତ୍ରିତ କରାଯାଇପାରିବ ସେ ନେଇକି ପୋଲିସ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସୁମନ୍ତଙ୍କ ନିକଟକୁ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେତେବେଳେ ଆରମ୍ଭ ହେବ ଏହି ଉତ୍ସବ ଏବଂ ବର୍ତ୍ତମାନ ଲୋକଙ୍କର ଭିଡ଼ କେମିତି?
ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷାରେ ଅଛନ୍ତି, କାରଣ ଯେତେବେଳେ ରାବଣ ପୋଡ଼ି ପାଇଁ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ସେତେବେଳେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। କାରଣ ଅନେକ ଦୂର ଦୂରାନ୍ତରୁ, ଭୁବନେଶ୍ୱର, ଆଉଟସ୍କଟ ଭୁବନେଶ୍ୱର ମଧ୍ୟ ଲୋକମାନେ ଆସିଛନ୍ତି। ଆଜ୍ଞା, କ'ଣ ଜାଣିବା ପାଇଁ ଚାହିଁବି, କ'ଣ ରହିବ ଫିଡବ୍ୟାକ୍, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ବହୁତ ଉତ୍ସାହିତ ଅଛି। ମୁଁ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଦେଖିବାକୁ ଆସିଛି ବରମୁଣ୍ଡା ପଡ଼ିଆରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖି ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ଯେତିକି ସାଜସଜ୍ଜା ହେଇଛି ଆଉ ମାଆଙ୍କର ଆଶୀର୍ବାଦରୁ ସବୁ ଶୃଙ୍ଖଳିତ ସହିତ ଚାଲିଛି। ଆଉ ଯେତିକି ବି କାମ କରନା ଯେତିକି ପୋଲିସ ମାନଙ୍କ ଦ୍ୱାରା କରାହେଇଛି, ସବୁ ଭଲସେ କରାହେଇଛି।
ଦୁଇ ଜଣ ଛୋଟ ଛୁଆ ଗାଡ଼ି ଉପରେ ବସିଛନ୍ତି, ଆମେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ମାନେ ଏତେ ଇଣ୍ଟରେଷ୍ଟ ତାଙ୍କର ବାଣ ଦେଖିବା ପାଇଁ, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ତାଙ୍କୁ ଗାଡ଼ି ଉପରେ ବସାଇଛନ୍ତି, ତେଣୁ ସେମାନେ ଟାଟା କରୁଛନ୍ତି। ଏବଂ ଆପଣ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ପୂର୍ବରୁ କେବେ? ପୁରା କନକ୍ଲୁଜନ ହେବ, କାରଣ ଆଉ କିଛି ସମୟ ଅପେକ୍ଷା ରହିଛି। ଆପଣ ଆସିଛନ୍ତି, କୋଉଠୁ ଆସିଥିଲେ ଏବଂ ବିଶେଷ କରିକି ଏ ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା, କୁହନ୍ତୁ। ତେବେ ଅନେକ ସ୍ଥାନରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ବ୍ୟକ୍ତିବିଶେଷ ଆସିଛନ୍ତି, ତେଣୁ ଏଇଭଳି ଭାବରେ ମଧ୍ୟ ଭିଡ଼ ପରିଲକ୍ଷିତ, ତେଣୁ ସେ ସମୟକୁ ମଧ୍ୟ ସମସ୍ତଙ୍କର ଟିକେ ଅପେକ୍ଷା ରହିଛି।
ସୁମନ୍ତ, ଏଥର 6ଟି ସ୍ଥାନରେ ହିଁ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି 6ଟି ସ୍ଥାନରେ ରାବଣ ପୋଡ଼ି କରିବା ପାଇଁ ଏବଂ ସେହି କ୍ରମରେ ଝାରପଡ଼ାରେ ବର୍ତ୍ତମାନ ରାବଣ ପୋଡ଼ି ହୋଇସାରିଲାଣି।
କାରଣ
ବରମୁଣ୍ଡାରେ କେତେବେଳେ ହେବ? ବରମୁଣ୍ଡା ଯେଉଁ ରାବଣ ପ୍ରତିକୃତି କରାଯାଇଛି ତାର ବିଶେଷତ୍ୱ କ'ଣ ଅଛି?
ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି ଏବଂ ସେଇ ଉଚ୍ଛ୍ୱାସ ମଧ୍ୟ ରହିଛି। ଏ କେତେ ଏକ୍ସାଇଟେଡ୍ ଲାଗୁଛି ଆପଣଙ୍କୁ?
ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆମକୁ କହିଲେ 5 ମିନିଟ୍, ଦେଖିଲା ସେ ଆସିଲାନି, କେତେ 8:40 ହବ। ମାନେ ଲୋକ କଥାବାର୍ତ୍ତା ଠିକ ଠାକ ନାହିଁ।
ଆଚ୍ଛା, 5 ମିନିଟ୍ ଯଦିଓ ବିଳମ୍ବ ହେଇଛି। ତେବେ ଶୁଣୁଥିଲେ କିଭଳି ଫିଡବ୍ୟାକ୍ ରହିଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଧୀରେ ଧୀରେ ମଧ୍ୟ ଗହଳି ପରିଲକ୍ଷିତ ହେଉଛି। ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି, ଅପେକ୍ଷା ରଖିଛନ୍ତି ସେଇ ସମୟକୁ, କାରଣ ଯଦିଓ ସମୟ ବର୍ତ୍ତମାନ ପାଖ ହେଉଛି, ତାର ଭିତରେ ଉତ୍କଣ୍ଠା ବଢୁଛି। ତେଣୁ ଛୋଟ ଛୁଆମାନେ ଅପେକ୍ଷା ରଖିଛନ୍ତି।
ଆଜ୍ଞା, ଭଲ ଦଶ ଦେଖିପାରୁଛୁ, ହଇରାଣ ହଉଛୁ ଟିକେ, ଦେଖିଲେ ଟିକେ ଭଲ ହବ। କଣ କରିବ ଆଉ?
କୋଉଠୁ ଆସିଥିଲେ ଆପଣ?
ଗଙ୍ଗୋତ୍ରୀ ନଗର।
କେତେ ସମୟ ଅପେକ୍ଷା କଲେଣି?
6ଟାରୁ ଆସିଲୁଣି, 2.5 ଘଣ୍ଟା ହେଇଗଲାଣି।
କଣ କହିବେ ୟାକୁ ନେଇକରି, ଏକ୍ସପିରିଏନ୍ସ କଣ?
କେବେ ଏଇଟା ଲାଗିବ, କେତେ ଟାଇମ୍ ଆଉ ଲାଗିବ? ୱେଟ୍ କରି କରି ଗୋଡ଼ ହାତ ପେନ୍ ହେଲାଣି।
କିନ୍ତୁ ସମୟ ପାଖ ହେଉଛି, ଉତ୍କଣ୍ଠା ବଢୁଛି, ତାର ଭିତରେ ମଧ୍ୟ ଆପଣମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି ଏବଂ କିଏ ଚନ୍ଧୁ ହୋଇଛନ୍ତି, ଛୋଟ ଛୁଆମାନେ ମଧ୍ୟ ସେଠି ଅପେକ୍ଷା ରଖିଛନ୍ତି, ଆପଣ ଦେଖୁଥିବେ। ମ୍ୟାଡ଼ାମ, କଣ କହିବେ?
ବହୁତ ଟାଇମ୍ ଠିଆ ହେଇକରି ପୁରା ହାତ ଗୋଡ଼ ଦରଦ ହେଇସାରିଲାଣି।
ନିଆଁଟା ଲାଗିଲେ ରାବଣ ଆମର ଦେଖିବାକୁ ଖୁସି ଲାଗିବ, ଭଲ ଲାଗିବ। ଏ ଯିବ ଗୋଟେ ସରିଲା କାମ।
ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଧୀରେ ଧୀରେ
ରାବଣ ପୋଡ଼ି ଜଲ୍ଦି ଷ୍ଟାର୍ଟ କଲେ ଆମେ ଖୁସି ହବୁ, ଜଲ୍ଦି ବିଳମ୍ବ କଲେ ଆମର ଗୋଡ଼। ଏତିକି କହିକି ଆମ ବକ୍ତବ୍ୟ ଶେଷ କରୁଛୁ।
ତେବେ କିଭଳି ଭାବରେ ଜଲ୍ଦି ରାବଣ ପୋଡ଼ି ହେବ, ତେଣୁ ସେ ନେଇକି ମଧ୍ୟ ସମସ୍ତେ ଅପେକ୍ଷା ରଖିଛନ୍ତି ସେଇ ସମୟ ପାଇଁ, କାରଣ ଯେତେବେଳେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷାରେ ଅଛନ୍ତି ଏବଂ କିଏ 3 ଘଣ୍ଟା ଠିଆ ହେଲାଣି, କିଏ 4 ଘଣ୍ଟା ଠିଆ ହେଲାଣି।
3 घंटे से खड़े हैं यहाँ, वेट कर रहे हैं कि कब चलेगा रावण। बस रावण 3 घंटे से खड़े हैं।
3 घंटे से खड़े हैं, कुछ नहीं हो रहा है। अभी वो लोग लगाए रहे हैं बस।
କଣ କହିବେ ଆପଣ, କେତେ ସମୟ ଅପେକ୍ଷା କଲେଣି?
3 ଘଣ୍ଟା ହେଲା ଛିଡ଼ା ହେଇଛୁ ଆସିକି।
କୋଉଠୁ ଆସିଥିଲେ ଆପଣ?
ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର।
ଆଚ୍ଛା, ଏଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ସେକେଣ୍ଡ ଟାଇମ୍।
ଏ ବର୍ଷର ମାହୋଲ କେମିତି ଲାଗୁଛି?
ହଁ, ବହୁତ ଟାଇମ୍ ତ ୱେଟ୍ କରିବାକୁ ପଡୁଛି, ବହୁତ ଟାଇମ୍ ହେଲାଣି ଆସିକି ୱେଟ୍ କରୁଛୁ।
ମ୍ୟାଡ଼ାମ, ଯେତେବେଳେ ଆପଣ ଆସିଛନ୍ତି, ଏତେ ସମୟ ଅପେକ୍ଷା କରିଛନ୍ତି, ରାବଣ ପୋଡ଼ି ପାଇଁ କିଛି ସମୟ ବାକି ରହିଛି, ଏ ଗୋଟେ ସରଗରମ ମାହୋଲ ରହିଛି, କାରଣ ସମସ୍ତେ ଗୋଟେ ଉତ୍କଣ୍ଠା ସହିତ ଅପେକ୍ଷା ରଖିଛନ୍ତି।
ଆଜ୍ଞା, ଆମେ ସମସ୍ତେ ଅପେକ୍ଷା କରିଛୁ କେତେବେଳେ ରାବଣ ନିଆଁ ଲାଗିବ, ଆମେ ଦେଖିବୁ ଆଉ।
ତେବେ ସମସ୍ତେ ସେଇ ସମୟକୁ ଅପେକ୍ଷା ରଖିଛନ୍ତି, କାରଣ ଯେତେବେଳେ 8:30 ସମୟ ଥିଲା, କିନ୍ତୁ ସମୟଟା ଗଡ଼ି ଯାଇଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ
ବରମୁଣ୍ଡା।
ଆଚ୍ଛା, ବରମୁଣ୍ଡାରୁ ଆସିଛନ୍ତି, କିନ୍ତୁ ଏତେ ସମୟ ଅପେକ୍ଷା ରଖିଛନ୍ତି, କିନ୍ତୁ ବିଳମ୍ବ ରହୁଛି, ଅସନ୍ତୋଷ ବି ରହୁଛି, କିନ୍ତୁ ଆଉ କିଛି ସମୟ ଅପେକ୍ଷା ରହିଛି। ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସେଇ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କିଏ ଚନ୍ଦୁ ହୋଇକି ଛିଡ଼ା ହେଇଛି, କିଏ ଗାଡ଼ି ଉପରେ ବସିଛି ଏବଂ କିଏ ମଧ୍ୟ ହାତ ହଲେଇ ସେ ସମୟକୁ ମଧ୍ୟ ଆବାହନ କରୁଛନ୍ତି ଏବଂ ଛୋଟ ଛୁଆମାନେ ମଧ୍ୟ।
ଶ୍ରୀକାକୁଲମ ରାଭିକେଟ ବରମୁଣ୍ଡା ରାବଣ ପୋଡ଼ି ଶହେ ଶହେରେ ବହି ଜଳିବ। ଶହେ ଶହେରେ ପୁରା ଭାଙ୍ଗି ହେଇଛି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯାହା ହଉ, ଶାରଦୀୟ ଦୁର୍ଗା ପୂଜାରେ ଆଜି ହେଉଛି ବିଜୟ ଦଶମୀ। ଆଉ ବିଜୟ ଦଶମୀରେ ଯାହା ହଉ ରାବଣଙ୍କର ରାବଣ ବଧ ହବ, ଏଥିପାଇଁ ସମସ୍ତେ ବହୁତ ଖୁସି।
ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ବର୍ତ୍ତମାନ ଲୋକଙ୍କ ଭିଡ଼, ସମସ୍ତେ ଅପେକ୍ଷା କରିଛନ୍ତି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ, କିନ୍ତୁ ଟିକେ ବିଳମ୍ବ ହେଉଥିବାରୁ ସମସ୍ତେ ଟିକେ ବ୍ୟସ୍ତତା ସେମାନଙ୍କ ମନରେ ଦେଖିବାକୁ ମିଳିଛି।
ଆଉ ବହୁତ ଇଚ୍ଛା।
କିନ୍ତୁ ଅପେକ୍ଷା ରହିଛି ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ପ୍ରତୀକ ସ୍ୱରୂପ ଏଇ ରାବଣ ପୋଡ଼ି ଉତ୍ସବର ସେମାନେ ସାକ୍ଷୀ ହେବା ପାଇଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ଆଜି ମହାସମାରୋହରେ ମହାମାୟୀଙ୍କ ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଯଥାବିଧି ପୂଜାର୍ଚ୍ଚନା ହୋଇଛି। ବିଶେଷ କରି ଆଜି କଟକର ଅନେକ ମଣ୍ଡପରେ ଅପରାଜିତା ପୂଜା, ସିନ୍ଦୁର ଖେଳ ସହ ମାଙ୍କଠାରେ ଦହି ପଖାଳ ଭୋଗ ଲାଗି ହେବାର ସ୍ୱତନ୍ତ୍ର ପରମ୍ପରା ଅଛି।
ଘଣ୍ଟ ଘଣ୍ଟା ଶଙ୍ଖ ଓ ବାଦ୍ୟରେ ପ୍ରକମ୍ପିତ କଟକ ସହର। ଚାଲିଛି ମହାମାୟାଙ୍କର ବିଜୟା ଦଶମୀ ପୂଜା। ମନ୍ତ୍ର ପାଠରେ ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ଷୋଡ଼ଶ ଉପଚାର ପୂଜା ସହ ଅପରାଜିତା ପୂଜା, ନିର୍ମାଲ୍ୟ ପୂଜା କରାଯାଇଥିଲା ମଣ୍ଡପଗୁଡ଼ିକରେ। ସାଆନ୍ତ ସାହି ପୂଜା ମଣ୍ଡପରେ ଦେବୀ ଦଶଭୁଜାଙ୍କ ଅପରାଜିତା ପୂଜା ପରେ ମାଙ୍କୁ ଅଳତା ଓ ସିନ୍ଦୁର ଲାଗି କରାଯାଇଥିଲା। ପରମ୍ପରା ଅନୁଯାୟୀ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପରସ୍ପରକୁ ସିନ୍ଦୁର ଦେଇଥିଲେ, ଯାହାର ଦୃଶ୍ୟ ଥିଲା ବେଶ୍ ଅନନ୍ୟ।
ଆଜି ମାଙ୍କର ଦଶମୀ ବିହିତ ପୂଜା ଆମର ସକାଳ 8ଟାରୁ ଦଶମୀ ପୂଜା ଚାଲିଛି। ଦଶମୀ ପୂଜାର ବିଜୟା ଦଶମୀର ପୂଜା ବିଶେଷତ୍ୱ ହେଲା ଅପରାଜିତା ପୂଜା। ମା ଅପରାଜିତା ଦୁର୍ଗାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତାକୁ ନିମନ୍ତ୍ରଣ କରାଯାଇଥାଏ। କୁଦୃଷ୍ଟି ଦୃଷ୍ଟି ନଜରକୁ ନିବାରଣ କରିବା ପାଇଁ ମା ଅପରାଜିତାକୁ ଏଠି ନିମନ୍ତ୍ରଣ ହେଇ ପୂଜା କରାଯାଏ।
ବିଜୟା ଦଶମୀରେ ଅନେକ ପୂଜା ମଣ୍ଡପରେ ଦହି ପଖାଳ ଭୋଗର ପରମ୍ପରା ରହିଛି। ମହିଷାସୁର ବଧ କରିବା ପରେ ଉଗ୍ରରୂପୀ ମାଙ୍କୁ ଦହି ପଖାଳ ଦେଇ ଶାନ୍ତ କରାଯାଇଛି। ଶେଖ ବଜାର ପୂଜା ମଣ୍ଡପ ପକ୍ଷରୁ 3000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥିଲା।
ଲୋକ ଖାଇବେ। ମାଙ୍କ ପାଖକୁ ମଧ୍ୟ ପ୍ରସାଦ ଗଲାଣି।
କଳା ଲୁଣ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ, ତାପରେ ହେଲା ବିଟ ଲୁଣ, ସରି, ତାପରେ ହେଲା କଞ୍ଚା ଲଙ୍କା, ଅଦା। କାଲିଠୁ ପଖାଳ ହେଇକି ଥିଲା, ଆଜି ସବୁ ବାଗିଆ ବାଗି ହେଇକି ଶାଗଟା ତିଆରି ହେଲା ମାଙ୍କର।
ଶାଗରେ କଣ ଦେଖୁ, ଶାଗଟି ଅତି ସୁନ୍ଦର। ଏଇ ଶାଗରେ କଣ କଣ ଲାଗିଲା?
ଶାଗରେ ବଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି, ତାପରେ ଗଲା ଆମର ବାଇଗଣ ରହିଛି, ତାପରେ ଗଲା ଶାଗ, 200 ବିଡ଼ା ଶାଗ।
ଚାରିଟା ଡିସରେ ରହିଛି, କେତେ ଲୋକ ଖାଇବେ?
2000 ଭଳିଆ ଲୋକ ଖାଇବେ।
ଦଶମୀ ପୂଜା ପରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଛି। ଆଉ ମାଙ୍କୁ ଅଶ୍ରୁଳ ନୟନରେ ବିଦାୟ ଦେବେ ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ବିଭିନ୍ନ ସହର ଭଳି ଏଠାରେ ବି 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ହେଲେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରଥପୁର ଦୁର୍ଗାପୂଜା କମିଟି। ଏଠାରେ ମାଙ୍କ ଆରାଧନା ସହ ଅନୁଷ୍ଠିତ ହୋଇଛି ରାବଣ ଦରବାର। ଲଙ୍କା ଦହନକୁ ନାଟକ ମାଧ୍ୟମରେ କଳାକାରମାନେ ପରିବେଷଣ କରୁଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରତିଦିନ ଜମୁଛି ଲୋକଙ୍କ ଭିଡ଼।
ଶାରଦୀୟ ଦୁର୍ଗାପୂଜା ଏଥିପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଦଶମୀରେ ମାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଦର୍ଶନ ପାଇଁ ଜମୁଛି ଲୋକଙ୍କ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର।
ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହ ମୀନା ବଜାରର ମଜା ଉଠାଉଛନ୍ତି। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରଥପୁର ପୂଜା ମଣ୍ଡପ। ମାଙ୍କ ଦର୍ଶନ ସହ ରାବଣ ଦରବାରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଆମେ ଏଇଟା 3 ନମ୍ବର ବର୍ଷ ଆମେ ଏଇଟା ଦୁର୍ଗା ପୂଜା ଆମେ କରୁଛୁଁ, ଆର୍ ବହୁତ ଲୋକ ଭିଡ଼ ବି ହଉଛନ୍। ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରୋଗ୍ରାମ ବି ହଉଛେ, ପଛପଟେ ଆମେ ଏଇଟା ମୀନା ବଜାର ବି ଏଇଟା ପକେଇଛୁଁ, ବହୁତ ଲୋକ ବି ଆସୁଛନ୍, ମାଙ୍କର ମାତା ଦର୍ଶନ ବି କରୁଛନ୍।
ଆମେ ସବୁ ବର୍ଷ ମେଢ଼ ଦେଖି ଆଉଛୁ, ବହୁତ ବଢ଼ିଆ ହଉଛେ। ରାବଣ ଦରବାର ବି ହଉଛେ, ମୀନା ବଜାର ହଉଛେ, ସବୁଆଡ଼େ ଦେଖିକରି ଆମକୁ ବହୁତ ଭଲ ଲାଗୁଛେ।
ଯେଉଁ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିଛେ, ସେଥିରେ ମୁଇଁ ରାମ ଅଭିନୟ କରୁଛେଁ। ଆଉ ଏଇଟା 2 ନମ୍ବର ବର୍ଷ ଆମର ପ୍ରୋଗ୍ରାମ ଚାଲିଛେ। ଲୋକଙ୍କର ତ ବହୁତ ତାମାନେ ସମାଗମ ଚାଲିଛେ, ବହୁତ ଆନନ୍ଦର ସହିତ ଲୋକ ଆମର ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍।
ରାମାୟଣ କଥାବସ୍ତୁକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ନାଟକ ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଛି। ବିଶେଷ କରି ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ରାବଣଙ୍କ ଉଚ୍ଚକୋଟୀର ସଂଳାପ ଲୋକଙ୍କୁ ବାନ୍ଧି ରଖୁଛି। ଖାଲି ମଞ୍ଚରେ ନୁହେଁ, ମଞ୍ଚ ବାହାରେ ମଧ୍ୟ ସହରର ବିଭିନ୍ନ ସ୍ଥାନକୁ ବୁଲି ମହାରାଜ ରାବଣ ନାରୀ ସୁରକ୍ଷା ଉପରେ ସଚେତନ କରୁଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଯୋଗଦେଇ ଦୁର୍ଗାପୂଜାର ପରମ୍ପରା ସହ ଲୋକଙ୍କୁ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଛନ୍ତି।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ସମକକ୍ଷ ଏହି ବ୍ରହ୍ମାଣ୍ଡ ମଧ୍ୟରେ। ଆଜି ଏହି ଦଶାନନ ବାର୍ତ୍ତା ଦେବାକୁ ଚାହେଁ, ପ୍ରକୃତରେ ନାରୀ ଜାତିକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ପ୍ରକୃତରେ ଆମେ ନର ନାମରେ ନାମିତ ହେବା।
ଲୋକଙ୍କର ବହୁତ ଭିଡ଼ ଚାଲିଛେ ଏବଂ ଆମର ରାବଣ ଦରବାର ବି ଚାଲିଛେ, ମୀନା ବଜାର ବି ଚାଲିଛେ, ଆଉ ଲୋକ ବହୁତ ମାତ୍ରାରେ ଆସୁଛନ୍, ଉପଭୋଗ କରୁଛନ୍। ମୁଇଁ ଆଶା କରୁଛେଁ ଆଗାମୀ ଦିନରେ ବି ଆହୁରି ଭଲସେ କରିପାରମୁ।
ସୁନ୍ଦର ବାତାବରଣ ଅଛି ଆଉ ଶାନ୍ତିର ବାତାବରଣ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ସୋନପୁର ତଥା ବଲାଙ୍ଗୀର ଜିଲ୍ଲାର ବାସୀଙ୍କୁ ମା ଦୁର୍ଗାର ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ ଆଉ ଭବିଷ୍ୟତରେ ତାଙ୍କ କୁଶଳ ମଙ୍ଗଳ ହଉ।
ଭିନ୍ନ କାର୍ଯ୍ୟକ୍ରମକୁ ଲୋକେ ବେଶ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଆ ଫିଲ୍ମ ରାମ ରିଲିଜକୁ ନେଇ ବିବାଦ, ମୁହାଁମୁହିଁ ଦୁଇ ପ୍ରଯୋଜକ ଏବଂ କଳାକାର ଗୋଷ୍ଠୀ। ଅଭିନେତା ଅରିନ୍ଦମଙ୍କ ଅଭିଯୋଗ, ସମ୍ବଲପୁରରେ ଫିଲ୍ମ ରିଲିଜକୁ ମନୋଜ ମିଶ୍ରଙ୍କ ସମର୍ଥକ କରୁଛନ୍ତି ବିରୋଧ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
2022ରେ ଏଲ୍ଏସିରେ ଭାରତ ସହିତ ସୀମା ବିବାଦ ଚାଲିଥିବା ବେଳେ ଏସବୁ ଭିତ୍ତିଭୂମିର ନିର୍ମାଣ କରିଛି ଚୀନ, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ସୁବିଧା ସହିତ ନୂଆ ରାସ୍ତା, ଏୟାରପୋର୍ଟ ଏବଂ ହେଲିପ୍ୟାଡର ନିର୍ମାଣ ମଧ୍ୟ କରାଯାଇଛି। ଏପରିକି ଏହାକୁ Military and Security Development Involving the People's Republic of China ରିପୋର୍ଟରେ ପ୍ରକାଶିତ କରାଯାଇଥିବା କୁହାଯାଇଛି। 2020 ମସିହା ମେ ମାସରୁ ଏଲ୍ଏସିରେ ଭାରତ ସହିତ ଚୀନର ସୀମା ବିବାଦ ବଢ଼ିଛି। ବିଶେଷ କରି ଚୀନ ଯେଉଁଭଳି ସୀମା ଡେଇଁବାକୁ ପ୍ରୟାସ କରୁଛି, ତାହାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ତେବେ ଏଲ୍ଏସି ନିକଟରେ ଚୀନ ସେନା ଭିତ୍ତିଭୂମି ନିର୍ମାଣ କରୁଥିବା କହିଛି ପେଣ୍ଟାଗନ୍। ଏମିତିକି ଚୀନ ପାଖରେ 500ରୁ ଅଧିକ ଆଣବିକ ଅସ୍ତ୍ର ବା ନ୍ୟୁକ୍ଲିୟର ୱାରହେଡ୍ ଥିବା କଥା ଚଳିତ ସପ୍ତାହରେ ପେଣ୍ଟାଗନ୍ ରିଲିଜ୍ କରିଥିବା ଚୀନ ସେନା ସଂକ୍ରାନ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଏ ରିପୋର୍ଟରେ କୁହାଯାଇଛି, ଚୀନର ଅସ୍ତ୍ରାଗାରରେ 500ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ବା ବୋମା ଅଛି। ଆଶଙ୍କା କରାଯାଉଛି 2030 ସୁଦ୍ଧା ଏହାର ସଂଖ୍ୟା 1000 ଟପିଯିବ। ପୂର୍ବ ରିପୋର୍ଟରେ ପେଣ୍ଟାଗନ୍ ଆକଳନ କରିଥିଲା ଯେ 2021ରେ ବେଜିଂ ପାଖରେ 400ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ଅଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 2022ରେ ବୋଧହୁଏ ଚୀନ ତିନିଟି ନୂଆ ସାଲୋ ଫିଲ୍ଡ ଅର୍ଥାତ୍ କ୍ଷେପଣାସ୍ତ୍ର ରଖିବା ଜାଗା ନିର୍ମାଣ ଶେଷ କରିସାରିଛି। ସେଥିରେ ଅତି କମରେ 300ଟି ନୂଆ ଇଣ୍ଟରନ୍ୟାସନାଲ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ରଖାଯାଇଛି। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ତାଙ୍କୁ ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ।
ଏନେଇ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତକାଲି 5ଟି।
ଦଶହରା ଅବସରରେ କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଭିନ୍ନ ଲାଠି ଯାତ୍ରା। ସାଧାରଣତଃ ଏହି ଯାତ୍ରା ବିଭିନ୍ନ ଗାଁରେ ଅନୁଷ୍ଠିତ ହୋଇଥିବା ବେଳେ ପରମ୍ପରା ଅନୁସାରେ ଦେବୀଙ୍କ ପ୍ରତୀକ ସ୍ୱରୂପ ଲାଠିକୁ କୋରାପୁଟ ଜଗନ୍ନାଥ ମନ୍ଦିରକୁ ଅଣାଯାଏ। ଏକାଥରକେ 40ରୁ ଅଧିକ ଗାଁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିବା ବେଳେ ଏହାକୁ ନେଇ ସୃଷ୍ଟି ହୋଇଥିଲା ଭିନ୍ନ ପରିବେଶ।
ଜଗନ୍ନାଥଙ୍କ ଶରଣରେ ମା ଦଶଭୁଜା। ଏକାଥରକେ ଆସିଛନ୍ତି 40ଟି ଗାଁର ଦେବୀ। ପାରମ୍ପରିକ ବାଦ୍ୟରେ ମାଙ୍କ ପ୍ରତୀକ ସ୍ୱରୂପ ଲାଠିକୁ ଅଣାଯାଉଛି ଶାବର ଶ୍ରୀକ୍ଷେତ୍ରକୁ। ଏ ଦୃଶ୍ୟ ହେଉଛି କୋରାପୁଟର। ଗ୍ରାମଦେବୀଙ୍କ ପ୍ରତୀକ ଭାବେ ଲାଠିଗୁଡ଼ିକୁ ଶାବର ଶ୍ରୀକ୍ଷେତ୍ରକୁ ଅଣାଯାଉଥିବା ବେଳେ ପ୍ରଥମେ ଗାଁ ମୁଣ୍ଡରେ ଥିବା ଝରଣାରେ ରୀତିନୀତି ଅନୁଯାୟୀ ସ୍ନାନ କରାଯାଏ। ଏହାପରେ ଲାଠି, ଖଣ୍ଡା ଓ ଢାଲକୁ ନେଇ ଗାଁ ଦାଣ୍ଡରେ ଶୋଭାଯାତ୍ରାରେ ଆସିଥାନ୍ତି ଗ୍ରାମବାସୀ।
ଗୋଟିଏ ଲାଠି ହେଉଛି ସେ ଠାକୁରାଣୀଙ୍କର ପ୍ରତୀକ ବା ରିପ୍ରେଜେଣ୍ଟେଟିଭ୍ କହିବା, ଚଳନ୍ତି ପ୍ରତିମା କହିଲେ ଚଳିବ। ତେଣୁ ସେଇଦିନ ସେ ବାହାରନ୍ତି। ରାଜରାଜୁଡ଼ା ସମୟରେ ସେମାନେ ରାଜାଙ୍କ ରାଜଧାନୀକି ଯାଉଥିଲେ, ଇଷ୍ଟଦେବୀଙ୍କ ପାଖରେ ଏ ଲାଠି ଯାତ୍ରା ସେଠି ପୂଜା ହେଉଥିଲା।
କୋରାପୁଟରେ ମନ୍ଦିର ହେବାରୁ କୋରାପୁଟରୁ ଆମକୁ ଚିଠି କରିଛନ୍ତି ବୋଲିକିରି କୋରାପୁଟରେ ଆଣୁଛୁ। ଲାଠି ମହାପ୍ରଭୁ, କାଳୀ ମହାପ୍ରଭୁ ଆମର ଅଛି, ବିକ୍ରମ ଦେବ ରାଜା ଦେଇଛନ୍ତି ଆମର ବିଷୟ ବାପାକୁ।
ରାଜରାଜୁଡ଼ା ଅମଳରୁ ଲାଠିକୁ କାନ୍ଧରେ ଧରି ଜୟପୁର ଦଶହରାକୁ ନିଆଯାଉଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି କୋରାପୁଟ ଅଞ୍ଚଳର ଲୋକେ। ଲାଠି ଆଣିଥିବା ଗ୍ରାମବାସୀ ଓ ଯାତ୍ରାରେ ସାମିଲ ହୋଇଥିବା ଗୁରୁମାଇମାନଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ମନ୍ଦିର ପ୍ରାଙ୍ଗଣରେ ସମ୍ମାନିତ କରାଯାଇଥିଲା। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ନିଜ ଗାଁକୁ ଲାଠିକୁ ନେଇଥିଲେ ଗ୍ରାମବାସୀ।
ଆଗେ ସେମିତି ଥିଲା, ମାନେ ଯେ ଆମର ଦାଦି ଥିଲା, ବୁଝିଲ କି, ଏତିକି କେବଳ ଘୋଡ଼ା ନଥିଲା ଆମର। ଯାଇକିରି ସେ ଆମର ଦାଦି ଆଖା ଯାଇକିରି ଗୋଟେ 20 ବାସ ଏ କରିଥିଲା, ସେ କିନା ଲାଉରିଗୁଡ଼ା ବୋଲିକିରି ସେଠି ରାନ୍ଧାଇବାକୁ ବସୁଥିଲା।
ଶାବର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥିବା ଏହି ଅନନ୍ୟ ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜିର ଦିନରେ ପ୍ରଭୁ ରାମ ଦଶାନନଙ୍କୁ ଯୁଦ୍ଧରେ ପରାସ୍ତ କରି ବିଜୟ ଲାଭ କରିଥିଲେ। ସେହିଦିନଠାରୁ ଆଜି ଯାଏ ବିଜୟା ଦଶମୀରେ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା ସାଙ୍ଗକୁ ଲାଖ ବିନ୍ଧା ପରମ୍ପରା ବି ଚାଲିଆସିଛି। ଲାଖବିନ୍ଧା କାର୍ଯ୍ୟକ୍ରମ ମାଧ୍ୟମରେ ରାଜାମାନେ ନିର୍ଭୁଲ ଲକ୍ଷ୍ୟଭେଦ କରି ନିଜ ପରାକ୍ରମ ପ୍ରଦର୍ଶନ କରିବା ସହ ଶତ୍ରୁଙ୍କ ସହ ଲଢ଼ିବାର ଦକ୍ଷତା ପ୍ରତିପାଦନ କରିଥାନ୍ତି। ବଲାଙ୍ଗୀର ରାଜ ପରମ୍ପରା ମୁତାବକ ପାଟଣାଗଡ଼ ଖମାରରେ ବଲାଙ୍ଗୀର ରାଜପରିବାରର ମୁଖ୍ୟ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଲାଖବିନ୍ଧା କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଧୁକ ଚାଳନା କରି ନିଜ ଲକ୍ଷ୍ୟଭେଦର ପାରଦର୍ଶିତା ଦେଖାଇଛନ୍ତି।
ତାପରେ ଫାଷ୍ଟ ମାରିଥିଲି କି?
ବିଜୟ ଦଶମୀ ଦିନ ପ୍ରତିବର୍ଷ ଲାଖବିନ୍ଧା କରାଯାଏ ଏବଂ ଏ ପରମ୍ପରା ଆଗରେ ଧୁନକାଣରେ କରାଯାଉଥିଲା, ଆଜିକାଲି ବନ୍ଧୁକ ମାଧ୍ୟମରେ ଲାଖବିନ୍ଧା ଯାଉଛି। ଲାଖ ବିନ୍ଧିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କି ରଜାଙ୍କ ତଳରେ ଯେଉଁ ପ୍ରଜା ଅଛନ୍ତି, ସେମାନେ କେତେ ସୁରକ୍ଷିତ ତାଙ୍କ ରଜାଙ୍କ ତଳେ ରହିପାରୁଛନ୍। ଯଦି ଲାଖକୁ ଠିକ୍ ହିସାବରେ ରଜା ବିନ୍ଧି ପାରୁଛି, ତାର ଅର୍ଥ ତାଙ୍କ ପ୍ରଜା ସୁରକ୍ଷିତ ରହିପାରିବେ।
ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍କୁ ନେଇ ପୁଣି ବିବାଦ। ଦୁଇ ପ୍ରଯୋଜକ ଏବଂ ଅଭିନେତା ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦଶହରା ଉପଲକ୍ଷେ ଗତକାଲି ସମ୍ବଲପୁରରେ ବିଭିନ୍ନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରାମ ରିଲିଜ୍ ହେବାର ଥିଲା। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥକମାନେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା କଥା ଉଠାଇ ଫିଲ୍ମକୁ ବିରୋଧ କରିଥିଲେ ବୋଲି ଅଭିନେତା ଅରିନ୍ଦମ ଦାସ ଓ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଅଭିଯୋଗ କରିଛନ୍ତି। ବିରୋଧ ଯୋଗୁଁ ପ୍ରଥମ ଶୋରେ ଗୋଟିଏ ବି ଟିକଟ ବିକ୍ରି ହୋଇପାରିନଥିଲା। ଏହାକୁ ଦେଖି ଅନ୍ୟ ହଲ୍ ମାଲିକମାନେ ଭୟରେ ଅରିନ୍ଦମ ଦାସଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇଲେ ନାହିଁ। ଏ ଘଟଣା ପରେ କିଛି ପ୍ରଯୋଜକ ସାମ୍ବାଦିକ ସମ୍ମିଳନୀ କରି ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ନିକଟରେ ମନୋଜ ମିଶ୍ରଙ୍କ ଅଭିନୀତ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ରିଲିଜ୍ ହୋଇ ହଲ୍ରେ ଚାଲିଛି। ରାମ ଚଳଚ୍ଚିତ୍ର ପଶ୍ଚିମ ଓଡ଼ିଶାରେ ଚାଲିଲେ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ମାଡ଼ ଖାଇପାରେ ବୋଲି ଆଶଙ୍କା କରି ଅଭିନେତା ମନୋଜ ମିଶ୍ର ତାଙ୍କ ସମର୍ଥକଙ୍କୁ ଲଗାଇ ଏପରି ବିରୋଧ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଅଭିନେତା ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର ଫିଲ୍ମ ରିଲିଜ୍ ହେଇଥିଲା ରାମ 20 ତାରିଖ ଅକ୍ଟୋବର 20 ତାରିଖ। ଯେତେବେଳେ ଅଲ୍ ଓଡ଼ିଶା ରିଲିଜ୍ ହେଲା, ଆମ ପ୍ରିମିୟର କଟକରେ ହେଲା, ହ୍ୟୁଜ୍ ରେସ୍ପନ୍ସ ହେଇଥିଲା। ସେଇଦିନ ସମ୍ବଲପୁରରେ ଗୋଟେ ଭିଡ଼ିଓ ଜାରି ହେଇଥିଲା, ଯେଉଁଥିରେ କି ଗୋଟେ ଭାରି ଦୁଃଖର ସହ ମୋତେ କହିବାକୁ ପଡ଼ୁଛି ଯେ ଜିତୁ ମଙ୍ଗରାଜ ବୋଲି ଜଣେ ଆକ୍ଟର ଅଛନ୍ତି, ଆମ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ମନୋଜ ମିଶ୍ରଙ୍କ ଏଗେନଷ୍ଟରେ କିଛି କହିଥିଲେ ମିଡ଼ିଆରେ ଏବଂ ସେଇ କଥାକୁ ସେମାନେ ପ୍ରତିବାଦ କରିକି ଯେଉଁମାନେ ବି ଆଗାମୀ ଦିନରେ ଜିତୁ ମଙ୍ଗରାଜକୁ ନେବେ, ତାଙ୍କ ଫିଲ୍ମ ସମ୍ବଲପୁରରେ କି ପଶ୍ଚିମ ଓଡ଼ିଶାରେ କୌଣସି ହଲ୍ରେ ପଡ଼ିପାରିବ ନାହିଁ।
ବଟ୍ ଦୁଃଖର ବିଷୟ, ସମ୍ବଲପୁରରେ ରାମକୁ ରିଲିଜ୍ କରିଦେଲେ ନାହିଁ କିଛି ବ୍ୟକ୍ତିଗତ କାରଣ ପାଇଁ। ଆମର ଏଠି କହିବା କଥା, ତୁମର ପର୍ସନାଲ୍ ଇଏ ପାଇଁ ତୁମେ ଗୋଟେ ଫିଲ୍ମଟା ରିଲିଜ୍ କରିଦେଲନି। ତେଣୁ ମୋ କଥା ଯେତେ ପ୍ରଡ୍ୟୁସର ସବୁ ଆସି ଆମେ ମିଟିଂ କଲୁ। ଏଇଟା ଆ ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ମନୋଜ ମିଶ୍ର। ତେଣୁ ଆମେ ସବୁ ପ୍ରଡ୍ୟୁସର ମାନେ ଡିସାଇଡ଼୍ କଲୁ, ଆମେ ଯେଉଁଟା ଆମ ହାତରେ ଅଛି, ଆମେ ସବୁ ପ୍ରଡ୍ୟୁସର ମାନେ ଆଜିଠୁ 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରକୁ ଆମେ ଫିଲ୍ମରେ ନେବୁ ନାହିଁ।
ବଙ୍ଗୋପସାଗରରେ ବାତ୍ୟା ହାମୁନ ମଙ୍ଗଳବାର ସକାଳେ ନେଇଛି ଅତି ଭୀଷଣ ବାତ୍ୟାର ରୂପ। ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ଅଗ୍ରସର ହେଉଛି। କିଛି ସମୟ ଧରି ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ହେବା ପରେ ସମୁଦ୍ର ଭିତରେ କ୍ରମଶଃ ଦୁର୍ବଳ ହେବ। ଭୀଷଣ ସାମୁଦ୍ରିକ ଝଡ଼ ହୋଇ 25 ତାରିଖ ସନ୍ଧ୍ୟାରେ ଖେପପୁରା ଏବଂ ଚିତାଗଙ୍ଗଠାରେ ସ୍ଥଳଭାଗ ଅତିକ୍ରମ କରିବ। ସେହି ସମୟରେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 ବେଗରେ ରହିବ ଏବଂ ଝଟକା ପବନର ବେଗ 85 କିଲୋମିଟର ରହିବ। ଯଦିଓ ଏହି ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ଅଛି।